ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରତିମା, ପ୍ରତିମା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ବନ୍ଧାକୋବି ଆଳୁ ତରକାରୀ ବନେଇବା। ତ ସେଥିପାଇଁ କ'ଣ କ'ଣ ଦରକାର ଦେଖିବା ଚାଲନ୍ତୁ। ବନ୍ଧାକୋବି ଆଳୁ କାଟିକି ମୁଁ ଧୋଇକି ରଖିଦେଇଛି। ଏଠି ପିଆଜ ଆଉ ଟମାଟୋ ମୁଁ କାଟିକି ରଖିଦେଇଛି। ଏଠି ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ଦୁଇଟା ଆଉ ଜିରା ସବୁ ମିଶେଇକି ମୁଁ ବାଟି ଦେଇଛି। ଏଠି ମୁଁ ନେଇଛି ଟିକେ ଗରମ ମସଲା, ଟିକେ ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ, ଫୁଟିବା ପାଇଁ ଜିରା ଆଉ ଟିକେ ଚିକେନ୍ ମସଲା ଆଉ ଲୁଣ ଆଉ ତେଲ, ପାଣି। ତ ଆମେ ଏବେ ଷ୍ଟାର୍ଟ କରିବା। ଏବେ କଡ଼େଇ ବସେଇଥିଲି, କଡ଼େଇ ଗରମ ହେଇଗଲାଣି। ଆମେ ଏବେ ତେଲ ପକାଇଦେବା। ତେଲ ତାତି ଯାଇଛି, ଆମେ ଏବେ ଜିରା ପକାଇଦେବା। ଜିରା ଫୁଟିଗଲା ପରେ ଆମେ ପିଆଜ ପକାଇଦେବା। ଆମେ ଏବେ ପିଆଜ ପକାଇଦେବା। ପିଆଜ ଆମର ଆଉ ଟିକେ ପାଚିବ। ଦେଖନ୍ତୁ, ପିଆଜ ଆମର ଭଲସେ ଭାଜି ହେଇଯାଇଛି। ଏବେ ଆମେ ଟମାଟୋ ପକାଇଦେବା। ଟମାଟୋକୁ ଟିକେ ଭାଜି, ଟମାଟୋ ଆମର ଟିକେ ଭାଜି ହେଇଯାଇଛି। ଏବେ ଆମେ ଏଥିରେ ଯେଉଁ ବଟା ମସଲାଟାକୁ ପକାଇଦେବା। ଦେଖନ୍ତୁ, ବଟା ମସଲା ଆମର ଟିକେ କଷି ହେଇଯାଇଛି। ଏବେ ଆମେ ଯେଉଁ ଗୁଣ୍ଡ ମସଲା ରଖିଥିଲେ ତାକୁ ପକାଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଜିରା ଗୁଣ୍ଡ ତ ଆମେ ବାଟି ଦେଇଥିଲେ, ଧନିଆ ଗୁଣ୍ଡ ଆଉ ଲୁଣ ଯାହା ବି ଆମେ ରଖିଥିଲେ ସେ ପକାଇଦେବା। ତାପରେ ତାକୁ ଭଲସେ ମିଶାଇଦେବା। ଆମେ ଏବେ ସେଠି ପାଣି ଦେଇଦେବା। ଆମେ ଏବେ ତାକୁ ଟିକେ ଘୋଡ଼େଇ ଦେବା। ଆମେ ଏବେ ଦେଖିବା। ଆଉ ଟିକେ ମସଲା କଷି ହେବ। ମସଲା ଦେଖ ଆମର ଭଲସେ କଷି ହେଇଯାଇଛି। ଏବେ ଆମେ ଆଉ ଟିକେ ପାଣି ଦେଇ, ଏବେ ଆମେ ତାକୁ ଆଉ ଟିକେ ପାଣି ଦେଇକି ଆଉ ଟିକେ ଭଲସେ କଷିବା। ଏବେ ମସଲା ଆମର ଭଲସେ ଭାଜି ହେଇଯାଇଛି। ଏବେ ଆମେ କୋବି ଏଥିରେ ପକାଇଦେବା। ମୁଁ ଭଲ ଭାବରେ ମିଶାଇ ଦେଇଛି। ଏବେ ତାକୁ ଆମେ ଘୋଡ଼େଇ ଦେବା। ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏବେ ଆସିଗଲାଣି, ସିଝିଲାଣି କି ନାହିଁ ଆମେ ଟିକେ ଦେଖିବା। ଆଳୁ ସିଝିଗଲାଣି, ଆଉ ଟିକେ କିନ୍ତୁ ସିଝିବ। ଏବେ ତାକୁ ମୁଁ ମିଶାଇ ଦେଇଛି। ଯେହେତୁ ଆମେ ପାଣି ଦେଇନେ, ଘୋଡ଼େଇ ଘୋଡ଼େଇ ରାନ୍ଧିବା, ତ ମୁଁ ଆଉ ଟିକେ ଘୋଡ଼େଇ ଦେବି। ଏବେ ଚାଲନ୍ତୁ ଦେଖିବା ତରକାରୀ କେମିତି କ'ଣ ହେଲାଣି। ଏବେ ଆମର ତରକାରୀ ପୁରା ରେଡ଼ି, ଦେଖନ୍ତୁ।
ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓକୁ।